ବାପା ଆଉ ମୁଁ ଆଜି ବାହାରିଛୁ ଗୋଟେ ବଡ଼ ପ୍ରୟାସ କରିବାକୁ। ଚାଲନ୍ତୁ ଦେଖିବା ସେଥିରେ ସକ୍ସେସ୍ ହେଉଛୁ କି ନାହିଁ। ତ ସକାଳୁ ଗୁଡୁ ତାର ବାପାଙ୍କ ପାଖରେ ବସି ଯାଇକି ABCD ସବୁ ଶିଖୁଥିଲା। ABCD ସେ ଅଲମୋଷ୍ଟ ଶିଖିଗଲାଣି। 2 ବର୍ଷରେ ସେ ABCD completely ଶିଖିଗଲାଣି। ମାନେ ଲେଖିପାରୁନି, କିନ୍ତୁ ପଢ଼ିପାରିବ। ଯେଉଁଠି ବି ଯାହା ଲେଖା ହେଇଛି, ଏଇଟା ମାମା ଏ, ଏଇଟା ବି, ଏମିତିକି ଓଡ଼ିଆର ଠକୁ ଦେଖିକି କହୁଛି ମାମା ଓ। ତ ସେଇ ଜିନିଷଟା ଯେତେବେଳେ ମୁଁ ଦେଖିଦେଲି, ମୋତେ ବହୁତ ଦୁଃଖ ଲାଗିଲା କି ଆମ ଓଡ଼ିଆ ଅକ୍ଷରକୁ ପ୍ରଥମେ ଶିଖେଇବା କଥା ମୋତେ, କିନ୍ତୁ ପ୍ରଥମେ କ'ଣ କରିବି? ABCDର ଯେମିତିକି ଆମର ଲେଟର୍ ସବୁ ମାନେ ଟଏସ୍ ହିସାବରେ ଆସୁଛି, ଓଡ଼ିଆରେ ସେମିତି ଆସିଥିଲେ ତାକୁ ନହେଲେ ଛୋଟବେଳଠୁ ଦେଇଥାନ୍ତି। ଅନଲାଇନରେ ବହୁତ ସାରା ଖୋଜିଲି, ଯଦି ଆମ ଗଭର୍ଣ୍ଣମେଣ୍ଟ ସେମିତିକା ଅଙ୍ଗନବାଡ଼ିରେ ଗୋଟେ ଗୋଟେ ଟଏସ୍ ଦିଅନ୍ତେନି ନା ଅ ଆର, ଛୁଆମାନେ ଶୀଘ୍ର ଅ ଆ ଶିଖିଯାଆନ୍ତେ ଆଉ ଓଡ଼ିଆ ଅସ୍ମିତା ପାଇଁ କିଛି ପ୍ରୋବ୍ଲେମ୍ ହୁଅନ୍ତାନି ଆଗକୁ। କାହିଁକିନା ଏଇ ଛୁଆମାନେ ହିଁ ଛୋଟବେଳଠୁ ଆମେ ଅ ଆ ଶିଖିଥିଲୁ ଯେତେବେଳେ ସ୍ଲେଟ୍ରେ। ଛୋଟ ଛୁଆ ଗୁଡ଼ାକ ନା ସ୍ଲେଟ୍ ଭାଙ୍ଗି ଦେଉଛନ୍ତି, ଅ ଆ ବି ସେମିତିକା ଘୋଷୁନାହାନ୍ତି। ତାପରେ ଆଜିକାଲିକା ଛୁଆ ମାଡ଼ ନୁହଁ, ଏବେ ଖେଳ ମାଧ୍ୟମରେ ପାଠପଢ଼ା ଶିଖୁଛନ୍ତି। ତ ଟଏସ୍ ଯଦି ଗଭର୍ଣ୍ଣମେଣ୍ଟ ସରକାର ସେମିତିକା ଟଏସ୍ ସବୁ ଅ ଆର ଦିଅନ୍ତା ପ୍ରତ୍ୟେକ ଛୁଆଙ୍କୁ ଘର ଘରକା, ତାହେଲେ ଛୁଆମାନେ ଶୀଘ୍ର ଅ ଆ ପ୍ରତି ଆଗ୍ରହୀ ହେଇପାରନ୍ତେ। ଯେମିତିକି ଗୁଡୁ ABCD completely ଶିଖିଗଲାଣି ପୁରା ଖେଳ ମାଧ୍ୟମରେ।
ତ ଓଡ଼ିଶା ସରକାର ଦଉ କି ନ ଦଉ,
କିନ୍ତୁ ଆମେ ଆମ ପ୍ରୟାସ ଛାଡ଼ିବୁନି। ସେଥିପାଇଁ ମୁଁ ଦେଖୁନାହାନ୍ତି, ବାପାଙ୍କୁ ଶାଢ଼ୀର ଯେଉଁ ଖୋଳ ଆସେନି, ସେ ଖୋଳକୁ କାଟିକି ବାପାଙ୍କୁ ଦେଇଦେଲି। ବାପା ତାଙ୍କର ମାପ କରିଦେଲେ ପୁରା A4 ସାଇଜ୍ରେ। ସେଥିରେ ଗାର ପକେଇ ବଢ଼ିଆ ସୁନ୍ଦର ଅ ଆ ପୁରା ଲେଖିଦେଲେ, କାହିଁକିନା ସେଟା ଟିକେ ମୋଟା ପେପର ହୁଏ। ତାଙ୍କୁ ଦେଖି ଗୁଡୁ ତାର ସେମିତିକା ଗୋଟେ ଖାତା ପେନ୍ ଆସିକି କହୁଛି, ପେନ୍ ଏମିତିକା ଜେଜେ ଧରିଛନ୍ତି, ମୁଁ ସେମିତି ଧରିକି ଲେଖିବି। ମୁଁ କ'ଣ ଲେଖୁଛୁ ଲୋ ବାପା? କହିଲେ ଡବ୍ଲୁ ଲେଖୁଛି। ଅ ଆର ଟଏସ୍ ନାହିଁ ବୋଲି ସେଥିପାଇଁ ଗୁଡୁ ଅ ଆ ସିନା ଶିଖିପାରୁନି, କିନ୍ତୁ ଆମେ ଗୋଟେ ଗୋଟେ ଜାଗାରେ ଅ ଆକୁ ଲେଖିକି ଗୁଡୁକୁ ଅ ଆ ହସେଇ ଦୀର୍ଘେଇ ହ୍ରସ୍ୱ ଦୀର୍ଘ ପର୍ଯ୍ୟନ୍ତ ସେ ପୁରା ଚିହ୍ନିଗଲାଣି ଏବେ। କିନ୍ତୁ ଦେଖିଲେ ବେଳେ ଜେଜେ ଲେଖୁଛନ୍ତି, ସେଇଆକୁ ଦେଖିକି କହୁଛି, ମାମା, ଜେଜେ ଅ ଆ ଲେଖୁଛନ୍ତି। ଏପଟରେ ଜେଜେ ନାତି ତାଙ୍କର ଲାଗି ପଡ଼ିଛନ୍ତି ଲେଖା ଲେଖିରେ। ମୁଁ ଏପଟରେ ଚାଲି ଆସିଥିଲି ରୋଷେଇବାସରେ। ମୋର ପୋଟଳ ତରକାରୀ ସରିଗଲା ଆଉ ମୁଁ ଚାଲିଗଲି ଗୁଡୁକୁ ଗାଧେଇ ଦେଲି। ଗୁଡୁ ଗାଧେଇ ସାରିଲା ପରେ ଗୁଡୁକୁ କହିଲି, ଗଲୁ ଜେଜେକୁ ଟିକେ ଡାକି ଆଣିବୁ, ଜେଜେ ଭାତ ଖାଇବେ। ତ ବାପା ଏପଟରେ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁକୁ ଛାଡ଼ିକି ଆଉ ସବୁ ଜିନିଷ ଲେଖି ସାରିଥିଲେ। ଏଥିରେ ଫିନିସିଂ ବହୁତ ବି ବାକି ଅଛି। ବାପା ଏତିକି ଲେଖିଥିଲେ। ମୁଁ କହିଲି, ଚାଲ ଖାଇଦେଇ ଆସିବ, ତାପରେ ଲେଖା ଲେଖି କରିବ। ତ ଖାଇବାରେ ମୁଁ ଯାହା ସବୁ ଆଇଟମ୍ ବନେଇଥିଲି, ବାପା ଆଉ ଗୁଡୁ ବସିକି ଖାଇ ଦେଇଥିଲେ। ଏପଟରେ ମଧ୍ୟ ଆମ ବିଲେଇ ବସେଇଥିଲା ଆଉ ବିଲେଇକୁ ଗୁଡୁ ଏପଟରେ ଭାତ ଧୀରେ ଧୀରେ କରି ଦେଉଥିଲା, ନେ ସୁନ୍ଦରୀ, ନେ ଖା। ତ ଆପଣମାନେ ତ ଦେଖିଲେ, ଓଡ଼ିଆ ଅସ୍ମିତାକୁ ବଞ୍ଚିବାକୁ ଯାଇକି ଆମେ ଏମିତିକା ଗୁଡୁକୁ ଶିଖାଉଛୁ। ଆପଣମାନେ କେମିତିକା ଶିଖାନ୍ତି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଠିକ୍ କି ଭୁଲ କହିଛି, ନିଶ୍ଚିତ କମେଣ୍ଟ କରିବେ। ଆଉ ଆମର ଏଇଠି ପ୍ରୟାସ ସରିନି, ନେକ୍ସଟ ଭିଡ଼ିଓରେ ଦେଖିବେ ଆହୁରି କିଛି। ଜୟ ଜଗନ୍ନାଥ।